ନମସ୍କାର। ରଜରେ ତ ବିଭିନ୍ନ ପ୍ରକାରର ପିଠା ପଣା, ମିଠା ଏସବୁ ତିଆରି କରାଯାଇଥାଏ। ତା ଛଡ଼ା ଏହି ସମୟରେ ନାନା ରକମର ଫଳ ମଧ୍ୟ ମିଳିଥାଏ। ଆଉ ଏଇ ପାଚିଲା ଫଳକୁ ନେଇକି ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ଏହି ସମୟରେ ମିଳୁଥିବା ପାଚିଲା ସପୁରୀରୁ ରାଇତା କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପାଚିଲା ସପୁରୀ ଖାଇବାକୁ ଯେମିତି ସୁଆଦିଆ ଲାଗେ, ତାର ବାସ୍ନା ମଧ୍ୟ ଭାରି ବଢ଼ିଆ। ଏଇଠି ଦେଖନ୍ତୁ, ସପୁରୀର ଚୋପା ଛଡ଼େଇକି ତାକୁ ମୁଁ ଛୋଟ ଛୋଟ ଖଣ୍ଡ ଆକାରରେ କାଟି ନେଇଛି। ସପୁରୀରେ ରାଇତା କରିବା ପାଇଁ ସେମିତି ବିଶେଷ କିଛି ଜିନିଷ ଦରକାର ହୁଏନି ଆଉ ବହୁତ ଅଳ୍ପ ସମୟରେ ମଧ୍ୟ ହେଇଯାଏ। ରାଇତା କରିବା ପାଇଁ ମୁଁ ଏଠି ସଜ ବସା ଦହି ପାଖାପାଖି 1.5 କପ୍ ନେଇଛି। ସପୁରୀକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ସେଥିରୁ 1 କପ୍ ନେଇଛି। ତା ଛଡ଼ା ଏଠି 3ରୁ 4 ଚାମଚ ଚିନି ନେଇଛି। ଆପଣମାନେ ସପୁରୀକୁ ଦେଖିକି କେତେ ଖଟା ବା ମିଠା ଅଛି, ସେଇ ହିସାବରେ ନିଜ ଇଚ୍ଛା ଅନୁସାରେ ଚିନି ବ୍ୟବହାର କରିପାରିବେ। ବର୍ତ୍ତମାନ ପ୍ରଥମେ ଗୋଟେ ପ୍ୟାନ୍ଟେ ଗରମ କରିନେଲି। ଏବେ ସେଥିରେ କାଟିକି ନେଇଥିବା ସପୁରୀକୁ ଦେଇଦେଲି। ନେଇଥିବା ଚିନିକୁ ମଧ୍ୟ ଏବେ ଏଥିରେ ଦେଇଦେଲି। ସପୁରୀ ଆଉ ଚିନିକୁ ଭଲ ଭାବରେ ମିଶେଇକି 2ରୁ 3 ମିନିଟ୍ ପାଇଁ ଚୁଲିରେ ବସେଇବା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ଚିନି ପୁରା ମିଳେଇଗଲାଣି। ଚିନି ସପୁରୀ ସହିତ ପୁରା ଭଲ ଭାବରେ ମିଶି ଯାଇଛି। ଏବେ ୟାକୁ ବେଶୀ ସମୟ ଫୁଟେଇବାନି। ଦେଖନ୍ତୁ, ବର୍ତ୍ତମାନ ସପୁରୀ ଆଉ ଚିନି ଭଲ ଭାବରେ ମିଶି ଯାଇଛି। ଏବେ ୟାକୁ ଚୁଲିରୁ କାଢ଼ି କିଛି ସମୟ ଥଣ୍ଡା ହେବାକୁ ରଖିଦେବା। କିଛି ସମୟ ପରେ ସପୁରୀ ଏବେ ପୁରା ଥଣ୍ଡା ହେଇଗଲାଣି। ଏବେ ରଖିଥିବା ଦହିକୁ ଆଣିବା। ବର୍ତ୍ତମାନ ଥଣ୍ଡା କରିକି ରଖିଥିବା ଚିନି ଏବଂ ସପୁରୀର ମିଶ୍ରଣକୁ ଏବେ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ସପୁରୀକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଏବେ ଏଥିରେ ଦେଇଦେବା। ଅଳ୍ପ ଲଙ୍କାଗୁଣ୍ଡ, ତା ଛଡ଼ା ଭଜା ଜିରା ଗୁଣ୍ଡରୁ କିଛି ଦେଇଦେବା। ଏବେ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଆପଣ ଟିକେ ଚାଖି ନେବେ। ତାପରେ ନିଜ ସ୍ୱାଦ ଅନୁସାରେ ଚିନି ବା ଲୁଣ ଏଥିରେ ଦେଇଦେବେ। ବର୍ତ୍ତମାନ ତିଆରି ହେଇଥିବା ରାଇତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ୟା ଉପରେ କିଛି ଭଜା ଜିରା ଗୁଣ୍ଡକୁ ଛିଞ୍ଚିଦେବା। ତା ସହିତ କିଛି ନାଲି ଲଙ୍କା ଗୁଣ୍ଡ ମଧ୍ୟ ଛିଞ୍ଚିଦେବା। ତାପରେ ଏହାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ବର୍ତ୍ତମାନ ଆମର ସପୁରୀରେ ରାଇତା ବହୁତ ଅଳ୍ପ ସମୟରେ ଏବଂ ବହୁତ ଅଳ୍ପ ଜିନିଷରେ ମଧ୍ୟ ତିଆରି ହେଇଗଲା।